ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରିବେ ଗଜପତି ମହାରାଜ। ସୁପ୍ରିମକୋର୍ଟ ଦେଇଥିବା 12ଟି ପ୍ରସ୍ତାବ ଉପରେ ହେବ ଆଲୋଚନା। ତୃତୀୟ ଦିନରେ ଶିକ୍ଷକ ସଂଘର ଆନ୍ଦୋଳନ ଜାରି। ଆଜି ସୁଦ୍ଧା ଦାବି ପୂରଣ ନହେଲେ ସ୍କୁଲରେ ତାଲା ପକାଇବାକୁ ଧମକ। ସେପଟେ ପାଠପଢ଼ା ଆରମ୍ଭ କରିବାକୁ ଶିକ୍ଷକଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଭୁବନେଶ୍ୱର ଖାରବେଳ ନଗରର ଏକ ଡାନ୍ସ ବାର୍ରେ ରେଡ୍। ବିନା ଅନୁମତିରେ ବାର୍ ଚାଲୁଥିବାରୁ ବିଳମ୍ବିତ ରାତିରେ ଅତର୍କିତ ଚଢ଼ାଉ। 10 ଯୁବତୀ ଉଦ୍ଧାର, 2 ମ୍ୟାନେଜର ଅଟକ। ଜୟପୁର ଗୋପବନ୍ଧୁ ନଗରରେ ପୋଲିସ ଅପରାଧୀ ମୁହାଁମୁହିଁ। ପୋଲିସ ଉପରକୁ ଗୁଳି କରି 3 ଅପରାଧୀ ଫେରାର। ଘଟଣାସ୍ଥଳରୁ ଖୋକା ଜବତ କରି ଅପରାଧୀଙ୍କୁ ଧରିବାକୁ ପୋଲିସର ତନାଘନା। କେରଳରେ ପ୍ରଳୟଙ୍କାରୀ ବନ୍ୟା, ମୃତ୍ୟୁ ସଂଖ୍ୟା 324। ଆଜି ସ୍ଥିତି ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ କେରଳକୁ ସହଯୋଗର ହାତ ବଢ଼ାଇଲା ଓଡ଼ିଶା। ଏବଂ ପାକିସ୍ତାନର ନୂଆ କ୍ୟାପ୍ଟେନ୍ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଭାବେ ଆଜି ନେବେ ଶପଥ। କାଲି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ବିଜୟ ପରେ ପଥ ପରିଷ୍କାର।